ଆମେ ତ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଦେଖିପାରୁଛୁ, ସୁନ୍ଦର ଭାବରେ ମନ୍ଦିର ଦେଖାଯାଉଛି।
ବସା, ଘୋଡ଼ାରେ ବସିବ? ହଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଓଡ଼ିଆ ନବବର୍ଷର ଆରମ୍ଭ, ମହାବିଷୁବ ପଣା ସଂକ୍ରାନ୍ତି। ତ ମୋ ତରଫରୁ ଆପଣମାନଙ୍କୁ ମହାବିଷୁବ ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ନିହାତି ଖୁସିରେ ଥିବେ, ଭଲରେ ମଧ୍ୟ ଥିବେ। ଆମେ ବି ବେଶ ଭଲରେ ଅଛୁ। ତ ଆଜି ଆମେ ଆସିଛୁ ସମୁଦ୍ର କୂଳ ବୁଲିବା ପାଇଁ। ତ ଆଜି ଘରେ ବସି ବସି ପୁରା ବିରକ୍ତ ଲାଗିଗଲାଣି। ଚାଲନ୍ତୁ ଟିକେ ବାହାରକୁ ଯିବା, ବାହାରେ ବୁଲି ଆସିବା। ଝିଅ ବି ସବୁବେଳେ କାନ୍ଦୁଛି ଘରେ ରହି ରହିକିରି। ତ ବାହାରକୁ ଯାଇ ବୁଲି ଆସିଲେ ମାଇଣ୍ଡଟା ପୁରା ଫ୍ରି ହେଇଯିବ।
ବର୍ଷା, ତମେ କୁଆଡ଼େ ଆଇଛ କି? ସେଇଟା କ'ଣ ଆଇସ୍କ୍ରିମଟା? ହଁ, ପେନ୍ଟା? ହଁ, ଚାଲ।
ଆମେ ଆସିଛୁ ସନ୍ଧ୍ୟାବେଳର ମଜା ଉଠେଇବୁ ଆଉ ସିଝା ମକା ଖାଇବାର ଯେଉଁ ଆନନ୍ଦ, ସେଇଟାକୁ ମାନେ ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ଖାଇଲା ବେଳେ ସେୟାର କରିବୁ ସାଙ୍ଗମାନେ। ସନ୍ଧ୍ୟାବେଳେ ସିଝା ମକା ମାନେ ସୁନ୍ଦର ଲାଗୁଛି। ସାଇଡ୍ ପୁରା ଆଜି।
ବର୍ଷା, ତମ ସାଙ୍ଗ ଏଇଠି ଅଛି, ଶୋଇଛି। ତମ ସାଙ୍ଗ ଏଇଠି ଶୋଇଛି। ଆଇସ୍କ୍ରିମ୍ ଖାଉଛ?
ବର୍ଷାରେ ତ ଗୋଟେ ଖରାପ ଗୁଣ ହେଲା, ସବୁବେଳେ ବାହାରକୁ ଆସିଲେ ପେନ୍ କିଣିବ। ଘରେ 20ଟା ପେନ୍ ରଖିଛି, କିନ୍ତୁ ତଥାପି ତାର ପେନ୍।
ହୁଁ, ବର୍ଷା, ଏଇ ଘୋଡ଼ାରେ ବସିବ? ହଁ।
ଆମ ଘରେ ଡର ଲାଗେ ଏଇ ଘୋଡ଼ାରେ ବସିବାକୁ।
କିଏ ଜାଣେ କିଏ ଫୋପାଡ଼ି ଦବ, ମଲା ମଣିଷ।
କିଏ ଫୋପାଡ଼ି ଦବ? ହୁଁ। ଚାଲ ବୁଡ଼ିଆ, ଚାଲ ଗାଧେଇବା। ଚାଲ ଚାଲ ଚାଲ, ବଦଳ ଡ୍ରେସ୍ ବଦଳ। ତମର ମୋର ଆଜି ଗାଧେଇବା, ତମର ମୋର ଗାଧେଇବା ଆଜି। କୋଉଠି ବସିବ?
ବାଲିରେ ତିଆରି କରୁଛି।
ଏଠି ବାଲୁକା ଶିଳ୍ପୀମାନେ ଲାଗି ଯାଇଛନ୍ତି, ଦେଖନ୍ତୁ। ଓଦା ହେଇଯିବ ବର୍ଷା।
ହଁ, ସେ ବାଲି ଫାଲି ଖେଳୁଛନ୍ତି।
ଓଦା ହେଇଯିବ।
ବୁଲାବୁଲି କରିକିରି ଆମର ସନ୍ଧ୍ୟା ହେଇ ଆସିଲାଣି, ପୁରା ଅନ୍ଧାର ହେଇଗଲାଣି, ଗୋଡ଼ ବି ଘୋଳା ହେଲାଣି ବୁଲି ବୁଲିକିରି। ଆମେ ଟିକେ ଥକା ହେଇଗଲୁ, ଟିକେ ବସିଗଲୁ ବାଲି ଉପରେ। ବାଲି ଉପରେ ବସିବାର ଗୋଟେ ଅଲଗା ମଜା ଥାଏ ନା, ତ ଆମେ ସେଇଠି ବସି ପଡ଼ିଛୁ ଟିକେ। ଆଉ କିଛି ସମୟ ପରେ ବାହାରିବା ଟିକେ ଆଉ ମନ୍ଦିର ଦେଇକି ଯିବା। ମନ୍ଦିର ଦେଇ ଗଲାବେଳେ ଆପଣମାନଙ୍କୁ ମନ୍ଦିରର ଦୃଶ୍ୟ ନିଶ୍ଚିତ ଦେଖେଇବା। ମକା ମୁଁ ଖାଇବିନି, ଝିଅ ଖାଇବ।
ତୁ ଖାଇବୁନି?
ନା।
କାଇଁ, ମକା ଖାଇବୁ?
ତାର ଭାଙ୍ଗିଦେଲି ତା ପେନ୍।
ଭାଙ୍ଗିଦେଲେ ଯା।
ଭାଙ୍ଗିଦେଲି ପେନ୍। ନା ନା, ଫୋପାଡ଼େ ନା, ଫୋପାଡ଼ି ଦେବ।
ମକା ଖାଇବ?
ଖାଇବା ଚାଲୁନ, ଖାଇବା ଚାଲ।
ଝିଅ, ଏଇଟା।
ଦିଟା ଆଣିବ, ତମର ଗୋଟେ, ଝିଅର ମୋର ଗୋଟେ। ହାତ
ଆଣୁନୁ।
ଆସନ୍ତୁ ସାଙ୍ଗମାନେ, ମିଶିକିରି ମକା ଖାଇବା। ବହୁତ ଟେଷ୍ଟି ଲାଗୁଛି ମକା। ମୋର ତ ଏଇଟା ପ୍ରିୟ ଜିନିଷ। ମତେ ମୁଁ ଯୁଆଡ଼େ ଗଲେ ମୋତେ ସିଝା ମକାଟା ହିଁ ବହୁତ ଭଲ। ମୁଁ ଆଉ କିଛି ଖାଇବିନି, ମୁଁ ମକା ନହେଲେ ଝାଲମୁଢ଼ି ଏଇଟା ଖାଇବି। ଥରେ ଦର୍ଶନ କରିଦେଲେ ମନର ଯେତେ କ୍ଳାନ୍ତି ସବୁ ଦୂର ହେଇଯାଏ।
ଦେଖିପାରୁଥିବେ ମନ୍ଦିର ସାମ୍ନାରେ କେତେ ଲୋକ।
ବହୁତ ଜୋରେ ଭିଡ଼ ଆଜି।
ପ୍ରବଳ ଭିଡ଼।
ସଂକ୍ରାନ୍ତି ଯୋଗୁଁ ଭିଡ଼।
ସଂକ୍ରାନ୍ତି ସକାଶେ ତ ଏତେ ଭିଡ଼, ମାନେ ହଁ, ଆମେ ଯେତେବେଳେ ପ୍ରଥମେ ଆସିଲୁ, ଆମେ କହିଲୁ ମନ୍ଦିର ଭିତରକୁ ଯିବୁ, ମାନେ 4ଟା ବେଳଠାରୁ ଏତେ ମାତ୍ରାରେ ଭିଡ଼ ଲାଗିଛି ମନ୍ଦିରରେ। ଓ କାଳିଆର କି ଲୀଳା! ମାନେ 3ଟା ବେଳୁ ଲୋକ ଆସି ଲାଇନ୍ କରିଗଲେଣି, ଠିଆ ହେଇଗଲେଣି ମନ୍ଦିର ଭିତରକୁ ଯିବା ପାଇଁ। ଆମେ ଆସି କେତେ ସମୟ ହେଲାଣି, ବହୁତ ସମୟ ହେଲାଣି ଅପେକ୍ଷା କରୁଛୁ। ଦେଖିପାରୁଥିବେ ଲୋକମାନଙ୍କର କୋଉଭଳି ଲାଇନ୍ ଲାଗିଛି। ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ଘରକୁ ଫେରିବା ବାଟରେ ହନୁମାନ ଜୟନ୍ତୀ ଉତ୍ସବ ଚାଲିଛି। ଏଠି କୁନି କୁନି ପିଲାମାନେ ରାମ, ଲକ୍ଷ୍ମଣ, ସୀତା, ହନୁମାନ କେତେ ସୁନ୍ଦର ପରିବେଷଣ ଏମାନଙ୍କର ଚାଲିଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏମାନେ କରୁଛନ୍ତି ଅଭିନୟ। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।